ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀ ଯୋଜନାର ବସ୍ ଶୁଭାରମ୍ଭ କରିବା ପରେ ବଣ୍ଡାଘାଟିକୁ ଗଡ଼ିଛି ଲକ୍ଷ୍ମୀ ବସ୍। ବଣ୍ଡାଘାଟିରେ ପ୍ରଥମ ଥର ପାଇଁ ବସ୍ ସେବା ମିଳିବା ପରେ ଯାତ୍ରୀମାନେ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ପୂର୍ବରୁ ବଣ୍ଡାଘାଟିକୁ ବସ୍ ଚଳାଚଳ କରିବା ପାଇଁ ରୁଟ୍ ପରମିଟ୍ ରହିଥିଲା, କିନ୍ତୁ ଭଲ ରାସ୍ତା ନଥିବାରୁ ଖଇରପୁଟଠାରୁ ଫେରି ଆସୁଥିଲା। ବର୍ତ୍ତମାନ ବଣ୍ଡାଘାଟିକୁ ରାସ୍ତା ହୋଇଥିବା ବେଳେ ଲକ୍ଷ୍ମୀ ବସ୍ ସେଠାରେ ପହଞ୍ଚି ପାରିଛି। ପ୍ରଥମ ଦିନରେ ଖଇରପୁଟ, ମାଥିଲି, ଚିତ୍ରକୋଣ୍ଡା ଓ ପଡ଼ିଆ ବ୍ଲକରେ ବହୁ ମାତ୍ରାରେ ଯାତ୍ରୀ ଏହି ବସ୍ରେ ଯାତାୟାତ କରିଛନ୍ତି। ମାଲକାନଗିରି ଜିଲ୍ଲାରେ 7ଟି ବ୍ଲକ ପାଇଁ ମୋଟ 36ଟି ବସ୍ ଆସିଛି। ସେଥିମଧ୍ୟରୁ 7ଟି ଏସି ବସ୍ ହୋଇଥିବା ବେଳେ 28ଟି ନନ୍ ଏସି ବସ୍ ରହିଛି। 3ଟି ବସ୍କୁ ରିଜର୍ଭ ରଖାଯାଇଥିବା ବେଳେ ବଳକା 33ଟି ବସ୍ ଆଜି 33ଟି ରୁଟ୍ରେ ଚଳାଚଳ ଆରମ୍ଭ କରିଛି। ଆଜି ସକାଳୁ ସମସ୍ତ ବସ୍ ନିଜ ନିଜ ରୁଟ୍ରେ ଚଳାଚଳ କରିଛନ୍ତି। ସେହିପରି ପ୍ରତ୍ୟେକ ପଞ୍ଚାୟତ ସ୍ତରରୁ ବ୍ଲକ ମୁଖ୍ୟାଳୟ ପର୍ଯ୍ୟନ୍ତ ବସ୍ଗୁଡ଼ିକ ଦିନକୁ 3 ଥର ଯାତାୟାତ କରିବ।